ହ୍ୟାଲୋ ଭାଇ, ନମସ୍କାର। This is Manoj Kumar Palei, you looking in my new vlog. ଆଜି ମୁଁ ଆପଣଙ୍କୁ କିଛି ଏମିତି ଜିନିଷ ଦେଖାଇବାକୁ ଚାହୁଁଛି, ଯେଉଁଟା ମାନେ ଶିଳ୍ପ କାମ ଯେଉଁଗୁଡ଼ାକ କହନ୍ତି। ବହୁତ ପୁରୁଣା କାଳର ମନ୍ଦିର, ବହୁତ ପୁରୁଣା କାଳର ସେଇ କୁଣ୍ଡ, ଯେଉଁଟା ପୋଖରୀ ବୋଲି ଆମେ କହୁଛନ୍ତି। ତ ଚାଲନ୍ତୁ ଦେଖିବା ସେ ଜିନିଷ। ତ ସେ ଜିନିଷ ବନେଇବା ଲୋକ ହେଲେ ଖଲିକୋଟ ରାଜା ଶ୍ରୀ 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 ରାମଚନ୍ଦ୍ର ମଦରାଜ। ତାଙ୍କର ସେଇଟା ସ୍ନାନ କରିବା ଜାଗା। ତ ସେଠି ସ୍ନାନ କଲା ପରେ ସେ କେଉଁ କେଉଁ ମହାପ୍ରଭୁଙ୍କୁ ପୂଜା କରନ୍ତି, ସେଗୁଡ଼ାକ ସବୁ ସେଇଠି ଅଛି। ପଥରରେ ତିଆରି ହେଇଛି, ପଥରରେ ମନ୍ଦିର ତିଆରି ହେଇଛି। ସେଇ ସୁଇମିଂ ପୁଲ୍, ସେ ପାଣି, ସେ କୁଣ୍ଡ, ଯେଉଁଟା ଆମେ ସୁଇମିଂ ପୁଲ୍ ବୋଲି କହୁଛେ, ସେଇଟା ସେଇ ଟାଇମ୍ରେ ରାଜା ବନେଇଥିଲେ ଗୋଟେ କୁଣ୍ଡ ଟାଇପ୍ର କରିକି। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଆଜି ମୁଁ ଯିବା ପାଇଁ ଆପଣଙ୍କୁ ମାନଙ୍କୁ ଦେଖାଇବା ପାଇଁ ଯିବା ପାଇଁ ବାହାରିଛି। ତ ଚାଲନ୍ତୁ ଦେଖିବା ସେ ଜିନିଷ କେମିତିକାର କ'ଣ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିଦେବେ। ତ ଆପଣ ସ୍କିପ୍ କରିବେନି। ଆପଣ ସ୍କିପ୍ ଯଦି ନ କରିବେ ବେଲେ ତାହେଲେ ଦେଖିପାରିବେ। ଆହୁରି ସେଠି ଏମିତି ଗୋଟେ ଜିନିଷ ଅଛି ଯେଉଁ ସେଇଟା ରାଜାଙ୍କର ଗୋଟେ ଗୁପ୍ତ ରାସ୍ତା। ଗୁପ୍ତ ରାସ୍ତା ମାନେ କ'ଣ? ଯେଉଁଟା ଆମେ ଅଣ୍ଡରଗ୍ରାଉଣ୍ଡ ବୋଲି ଏବେ କହୁଛେ, ତ ସେଇଟା ସେମିତି। ତ ସେଇଟା ଗୋଟେ ସେଇ ଜାଗାରୁ ନେଇକି ଯେ ଗୋଟେ 2 କିଲୋମିଟର ଖଣ୍ଡେ ଅଣ୍ଡରଗ୍ରାଉଣ୍ଡ କରାହେଇଥିଲା। ତ ସେଇଠାରେ ରାଜା ସେଇ ରାସ୍ତା ଦେଇକି ଯାଇଥାନ୍ତି। ତ ସେ ହେଲା ଗୁପ୍ତ ରାସ୍ତା। ତ ସେଇ ଜିନିଷଟା ବି ଦେଖେଇବି। ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସ୍କିପ୍ କରିବେନି। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଯଦି ନ ଭଲ ଲାଗିଲା, ଆପଣ ଯାଇପାରନ୍ତି, କିନ୍ତୁ ନହେଲେ ବହୁତ ବଢ଼ିଆ ଭିଡ଼ିଓ, ଆପଣ ବହୁତ ଏନ୍ଜୟ କରିବେ। ତ ଆପଣଙ୍କର ଭଲ ପାଇବା, ସପୋର୍ଟ ମୋ ପାଖରେ ଅଛି। ମୋତେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହିଁଛି। ଏଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ, ମୋର ଆଶା ଭରସା। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତିକାର ହେଇଛି। Let's start.
ଏବେ ଆମେ ବାହାରି ସାରିଛୁ। ଇଏ ଦେଖନ୍ତୁ, ଇଏ ହେଲା ଗୋରାପଲ୍ଲୀ ଟୋଲ୍ ଗେଟ୍। ଏବେ ଆକୁ ଆମେ କ୍ରସ୍ କରିକି ଯିବା। ତ ଏଇ ଭୁବନେଶ୍ୱରରୁ ଆସିଲା ବେଳକୁ, ଏବେ ଆମେ ଭୁବନେଶ୍ୱରରୁ ସେପଟ ସାଇଡ଼ରୁ ଆମେ ଯାଉଛୁ। ତ ଇଏ ଏବେ ଆମେ କେଶପୁର ପାଖାପାଖି, କେଶପୁର ହାଇୱେରେ ଆମେ ଏବେ ଆମେ ଯିବା। ସେଠି ଗୋଟେ ଖଲିକୋଟ ବ୍ୟାନର ଅଛି, ତ ସେଇଠୁ ଆମକୁ ଟର୍ନ ନେବାର ଅଛି। ମୁଁ ଦେଖେଇବି ଆପଣଙ୍କୁ, ଭିଡ଼ିଓ ସ୍କିପ୍ କର।
ତ ଦେଖନ୍ତୁ, ଏବେ ଆମେ ହାଇୱେରୁ କ୍ରସ୍ କରିସାରିଛୁ। ତ ଏଇ ଯୋଉ ଜାଗାଟାକୁ ଏବେ ଆମେ ଯିବା, ଏଇ ଜାଗାଟାକୁ ଯିବାକୁ ହେଲେ ତ ଆମକୁ ହାଇୱେରୁ ଟିକେ କ୍ରସ୍ କରିକି ଗୋଟେ ସିଙ୍ଗଲ ରୋଡ ଦେଇକି ଆମକୁ ଯିବାକୁ ପଡିବ। ତ ଏଇଟା ସେମ୍ ଲୋକେସନ ମୋର ନେକ୍ସଟ ଭିଡ଼ିଓରେ ଯୋଉ ମୁଁ ପକେଇଥିଲି। ତ ଯେମିତି ବ୍ରହ୍ମପୁର ଆସିଲା ବେଳକୁ ଲେଫ୍ଟ ସାଇଡରେ ହିଁ ପଡିବ ଆଉ ଭୁବନେଶ୍ୱରରୁ ଆସିଲା ବେଳକୁ ରାଇଟ୍ ସାଇଡରେ ପଡିବ। ଏଇଟା ସିଙ୍ଗଲ ରୋଡ ଏକା, ସିଙ୍ଗଲ ରୋଡରୁ ଆମକୁ କ୍ରସ୍ କରିବାର ଅଛି। ତ ଦେଖନ୍ତୁ, ଏଇ ବ୍ୟାନରଟା ମୁଁ ଦେଇଛି, ଏଇ ବ୍ୟାନରଟା ଦେଖିବେ ଆପଣ। ଏଇ ବ୍ୟାନରଟା ଆପଣଙ୍କୁ ବ୍ରହ୍ମପୁର ଆସିଲା ବେଳକୁ ଲେଫ୍ଟରେ ପଡିବ, ଭୁବନେଶ୍ୱରରୁ ଆସିଲା ବେଳକୁ ରାଇଟ୍ ସାଇଡରେ ପଡିବ। ତ ଏ ବ୍ୟାନର ଦେଖିକି ଆପଣ ଯଦି ସେ ଜାଗାକୁ ଯିବେ ବେଲେ, ତାହେଲେ ଠିକ ଜାଗାକୁ ଆପଣ ଯାଇପାରିବେ। ତ ଆଗକୁ କିଛି ବହୁତ ଜିନିଷ ମୁଁ ଆପଣଙ୍କୁ ଦେଖେଇବାର ଅଛି, ତ ଦେଖିବା ଚାଲନ୍ତୁ। Let's start.
ଏବେ ଆମେ ପଳେଇ ଆସିଛେ NH 16ରୁ ଟର୍ନ କରିକି ଖଲିକୋଟ ରାସ୍ତା। ସେ ଯୋଉ ବ୍ୟାନରଟା ଦେଖେଇଲେ, ସେପଟରୁ ଆମକୁ ରାଇଟ୍ ସାଇଡ୍ ଆସିଛୁ। ସିଙ୍ଗଲ ରୋଡଟା ଏଇଟା। ଏବେ ଆମେ ଏଇଠୁ ସେ ଜାଗା ଆମକୁ ଯିବାକୁ ହେଲେ 3 କିଲୋମିଟର ଆଗକୁ ଯିବାକୁ ପଡିବ। ତ ଆପଣ ଆରାମସେ ଆସିକି ଲୋକେସନ ମାରିକି ଆସିପାରିବେ। ତ ଇଏ ଦେଖନ୍ତୁ, ଇଏ ଖଲିକୋଟ ମାର୍କେଟ। ଇଏ ଦେଖନ୍ତୁ, ଗଭର୍ଣମେଣ୍ଟ ହସ୍ପିଟାଲ ଖଲିକୋଟର। ଇଏ ପୁରା ଫୁଲ ମାର୍କେଟଟା। ମାର୍କେଟ ଆମକୁ କ୍ରସ୍ କରିକି ଆଗକୁ ଯିବାର ଅଛି। ଏବେ ଆମେ ଟର୍ନ କରିକି ଯିବା ଆଉ ଟିକେ ଆଗକୁ।
ତ ଦେଖନ୍ତୁ, ଆମେ ଏବେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଭିତରେ ଆମକୁ କଣ ସବୁ ଦେଖିବାକୁ ମିଳୁଛି। ଚାଲନ୍ତୁ।
ଇଏ ସବୁ ଇଏ ସେଇ ମନ୍ଦିରର ଫ୍ରଣ୍ଟ ସାଇଡ ଲୋକେସନଟା ଏମିତି କିଛି ଦେଖାଯାଏ। ଫ୍ରଣ୍ଟ ସାଇଡ ଏରିଆଟା ଦେଖନ୍ତୁ, ସେଠି ବ୍ୟାନରଟା ଅଛି, ନିର୍ମଳଝର ଲେଖା ହେଇଛି। ତ ମୁଁ ଏବେ କ୍ୟାମେରାରେ ଫଟୋ ସୁଟ୍ କରିଥିଲି। ଏଇଠି ଆଉ ଗୋଟେ ପିଲାଟା ଆମ ସାଙ୍ଗରେ ଯାଇଥିଲା, ତ ସିଏ ମୋବାଇଲରେ ରେକର୍ଡ କରିଥିଲା। ଏ ଦେଖନ୍ତୁ, ଏ ଏଣ୍ଟ୍ରି ଏଥିରେ ଏଇଠି ଆମକୁ ଭିତରକୁ ଯିବାର ଅଛି। ଦେଖନ୍ତୁ, ଭିତରକୁ ମୁଁ ଏବେ ଆସିଛି। ଭିତରକୁ ଆସିଲା ପରେ ଭିତରୁ ରହିକି ମତେ ଏମିତି କିଛି ଦେଖିବାକୁ ମିଳିଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, କଣ କେମିତି। ବହୁତ ବଢିଆ ଜାଗା। ପାଣି ଦେଖନ୍ତୁ, କେତେ ସଫା ପାଣି।
କ୍ୟାମେରା ଦେଖିକି ହିଁ ଆପଣ ଜାଣିପାରୁଥିବେ, କ୍ୟାମେରାରୁ ଦେଖିପାରୁଥିବେ ସେ ପାଣିଟା କେତେ ସଫା। ଦେଖନ୍ତୁ, ଇଏ ସବୁ ମନ୍ଦିର, ସବୁ ମନ୍ଦିର ପଥରରେ ବନା ହେଇଛି। ଟୋଟାଲ ସିମେଣ୍ଟ ବଗେରା ୟୁଜ ହିଁ ନାହିଁ, ସବୁ ପଥରରେ ହିଁ ବନା ହେଇଛି। ତ ଇଏ ସେଇ ପୋଖରୀ, ଯୋଉ ପୋଖରୀ ରାଜା ବନେଇଥିଲେ ସ୍ନାନ କରିବା ପାଇଁ ତାଙ୍କ ପାଇଁ। ଇଏ ସେଇ ପୋଖରୀ, ବହୁତ ବଢିଆ ପୋଖରୀ। ରାଜା ପରେ ଏଇ ପୋଖରୀ କି ସେମାନେ ମନ୍ଦିର ଏବେ ଆଉ କିଏ ଗାଧା ବାଧା ସେସବୁ କରନ୍ତି ନାହିଁ। ଏଇଠି ଟୁରିଷ୍ଟ ମାନେ ଆସିକି ଏନ୍ଜୟ କରିକି ଯାଆନ୍ତି, ଦେଖନ୍ତି, ଜାଗାର ଉପଭୋଗ କରନ୍ତି। ଇଏ ଗୋଟେ ବନେଇଥିଲେ ରାଜା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ସାଇଡ ଗୋଟେ ଗାର୍ଡେନଟେ ଅଛି, ମୁଁ ଦେଖେଇବି ଆପଣ ଦେଖନ୍ତୁ। ଛୋଟ ଗାର୍ଡେନଟା, ବେଶୀ ବଡ ନାହିଁ, ବଟ୍ ବହୁତ ବଢିଆ ଲାଗେ ଦେଖିବା ପାଇଁ। ସେଇଠି ବହୁତ ବହୁତ ଟୁରିଷ୍ଟ ପିଲା ଆସନ୍ତି, ଟୁରିଷ୍ଟ ମାନେ ଆସିକି ଫଟୋ ଫଟୋ ଉଠାନ୍ତି। ବହୁତ ଭଲ, ମତଲବ ବହୁତ ବଢିଆ ଜାଗା। ଦେଖନ୍ତୁ, ଇଏ ବି ଗୋଟେ ମନ୍ଦିର ବନା ହେଇଛି, ମନ୍ଦିର ନାହିଁ, ଏମିତି ଗୋଟେ ଏଣ୍ଟ୍ରି ଗେଟ୍ ଟା, ଭିତରକୁ ଯିବା ପାଇଁ ଆହୁରି ବି ଅଛି। ତ ଏଇଠି ମାନେ ସମସ୍ତେ କିଏ ସବୁ ରେଷ୍ଟ କରନ୍ତି। ଦେଖନ୍ତୁ, ଇଏ ଗୋଟେ ବ୍ୟାନରଟେ ମାରା ହେଇଛି। ସେଇଥର କେବେ ନିର୍ମାଣ ହେଇଥିଲା କଣ ତ ସେତେ କ୍ଲିୟର ଦେଖାଯାଉନି, ମୁଁ ଦୂରରୁ ଯାଇଥିଲି। ତ ଏବେ ଦେଖନ୍ତୁ, ଶିଳ୍ପ କାମ ଗୁଡାକ ହେଇଛି ପଥରରେ, ବହୁତ ବଢିଆ କାମ, ସବୁ ପଥର ମୂର୍ତ୍ତି। ଦେଖନ୍ତୁ, ଏଇ ମନ୍ଦିରଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ଫ୍ରଣ୍ଟରେ ଇଏ। ଦେଖନ୍ତୁ, ଏ ମନ୍ଦିରଟା ଟୋଟାଲ ମନ୍ଦିରଟା ପଥରରେ ହିଁ କାମ ହେଇଛି। ସବୁ ଶିଳ୍ପ କାମ, ସବୁ ପଥରରେ, ସବୁ ପଥର କାମ ହେଇଛି ଦେଖନ୍ତୁ।
ଗୁପ୍ତ ଗୁମ୍ଫା ଯୋଉଟାକୁ କୁହାଯାଏ, ଏଇ ସେଇ ଗୁପ୍ତ ଗୁମ୍ଫା। ଭିତରକୁ ତ ଯାଇ ହେବନି, ଆମେ ଚେଷ୍ଟା କରୁଛୁ ଯେତେ ବାଟ ଯାଇପାରିବୁ।
ବହୁତ ଡର ଲାଗୁଥାଏ, ପୁରା ଅନ୍ଧାର ଥିଲା। ତ ଆଉ ଟିକେ ପରେ ଏଇନେ ଅନ୍ଧାର ହେଇଯାଉଛି। ତ ଆମେ ମୋବାଇଲ ଲାଇଟ୍ ପକେଇକି ଯିବା ପାଇଁ ଟ୍ରାଏ କଲୁ, ବଟ୍ ସେପଟରୁ ପୁରା କଭର କରାହେଇଯାଇଛି, ବନ୍ଦ କରାହେଇଯାଇଛି। ବହୁତ ବର୍ଷ ହେଲାଣି, ତ ଏପଟେ ଆଉ ଯିବା ଆସିବା କରାହଉନି। ତ ଇଏ କମ ସେ କମ 2 କିଲୋମିଟର ଭିତରେ ଭିତରେ ଅଣ୍ଡରଗ୍ରାଉଣ୍ଡ କରିଥିଲେ ରାଜା ଯିବା ପାଇଁ। ତ ଏଇଟା ଆପଣ ଆସିଲେ ଏଇ ଜାଗାଟା ଦେଖିପାରିବେ। ଡର ଲାଗିଲା, ତ ଆମେ ପଛକୁ ରିଟର୍ନ କରିକି ପଳେଇ ଆସିଥିଲୁ, ବନ୍ଦ ହେଇଯାଇଛି। ତ ଏବେ ଆମେ ରାଧାକୃଷ୍ଣଙ୍କ ମୂର୍ତ୍ତି ମନ୍ଦିର ଦେଖିବା। ଦେଖନ୍ତୁ, ମନ୍ଦିର ସାମ୍ନାରେ ରହିକି ଦେଖେଇଲେ କିଛି ଏମିତି ଦେଖାଯାଉଛି। ତ ଇଏ ବି ଗୋଟେ ମୂର୍ତ୍ତି, ପଥରରେ ଏକାକୁ ନିର୍ମାଣ କରାଯାଇଛି। ପାଣି ଦେଖନ୍ତୁ, ବହୁତ ସଫା ପାଣି। ତ ଏବେ ଯିବା ଆମେ ମନ୍ଦିର ଭିତରକୁ। ରାଧାକୃଷ୍ଣଙ୍କ ମନ୍ଦିର ଦେଖନ୍ତୁ, କାମ ବହୁତ ବହୁତ ବଢିଆ କାମ, ବହୁତ କୁଞ୍ଜ କାମ ଗୁଡାକ ହେଇଛି, ଶିଳ୍ପ କାମ ଗୁଡାକ ପଥରରେ ସବୁ ବନା ହେଇଛି। ଦେଖନ୍ତୁ କେତେ ବଢିଆ ଲାଗୁଛି। ଏମିତିକା ଜାଗା, ଏମିତିକା ମନ୍ଦିର ବହୁତ କମ ଦେଖିବାକୁ ମିଳେ। ଭିତରକୁ ଯିବା ଏବେ। ଭିତରେ ବି ଦେଖନ୍ତୁ କେତେ ବଢିଆ ସେ ବନା ହେଇଛି। ଏତେ ଏତେ ମତଲବ ମତେ ବହୁତ ବଢିଆ, ଏତେ ଭଲ ଲାଗୁଥାଏ, ମୁଁ ବହୁତ ଏନ୍ଜୟ କଲି। ଦେଖନ୍ତୁ, ଏଇଟା ସିଲିଂଟାକୁ ବି ଦେଖନ୍ତୁ କେମିତି ପଥରରେ ବନା ହେଇଛି। ମନ୍ଦିର ଭିତର ସିଲିଂଟା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ବଢିଆ ଲାଗୁଛି। ଦେଖନ୍ତୁ, ଏ ଛୋଟ ଛୋଟ ମୂର୍ତ୍ତି ଗୁଡାକ କେତେ ବଢିଆ ଲାଗୁଛି, କଲର ବି ଦିଆ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ତ ଏବେ ଆମେ ରାଧାକୃଷ୍ଣଙ୍କୁ ଦେଖିବା। ଦେଖନ୍ତୁ, ମନ୍ଦିର ଲକ୍ ଥିଲା, ମୁଁ ଭିତରେ ବାହାରୁ ହିଁ କ୍ୟାମେରା ପକେଇଥିଲି। ଦେଖନ୍ତୁ, ଏବେ ଯିବା ଆମେ। ଦେଖନ୍ତୁ, ଇଏ ସେଇ ପୋଖରୀଟା, ସେ କୁଣ୍ଡଟା ଯୋଉଟା ଆମେ ଦେଖନ୍ତୁ, ସେ ଏମିତି କିଛି ଦେଖାଯାଉଛି। ସୁନ୍ଦର, ବହୁତ ଗ୍ରୀନ ଗ୍ରୀନ ଦେଖାଯାଉଛି, ପଥର ମୂର୍ତ୍ତି। ତ ଇଏ ସେଇ ଯୋଉ ପୋଖରୀ କୁଣ୍ଡ ସାଇଡ ର ପାଖରେ ଥିବା ଗୋଟେ ଇଏଟା, ଇଏ ଗୋଟେ ଛୋଟ ଗାର୍ଡେନ ଟେ। ତ ଇଏ ଦେଖନ୍ତୁ, ଏପଟେ ଫ୍ରଣ୍ଟ ରୁ ଦେଖିଲେ ଇଏ ହେଲା ରାଧାକୃଷ୍ଣଙ୍କ ମନ୍ଦିର। ଫ୍ରଣ୍ଟ ସାଇଡ ରୁ ମୁଁ ଯାଇକି ପକେଇଥିଲି, ମାନେ ଆପଣଙ୍କୁ ଦେଖେଇବା ପାଇଁ ସେ ମନ୍ଦିରଟା ମାନେ କେତେ ବଢିଆ ସେ କାମ ହେଇଛି ଚାରିପଟ ଯାକ। ଦେଖନ୍ତୁ, ପାଖକୁ ଗଲେ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ। ପଥର କାମ ସବୁ ହେଇଛି। ଦେଖନ୍ତୁ, ଇଏ ନୃସିଂହ ଅବତାରଙ୍କ ପ୍ରଭୁଙ୍କର। ଦେଖନ୍ତୁ, ବହୁତ ବର୍ଷର ମନ୍ଦିର ଇଏ, ଫିର ବି ଏତେ ବଢିଆ ଲାଗୁଛି। ସୁଦର୍ଶନ ଚକ୍ର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ବହୁତ ବଢିଆ, ମୁଁ ବହୁତ ଏନ୍ଜୟ କରିଥିଲି। ଆହୁରି ଆଗକୁ ବହୁତ ବଢିଆ ବଢିଆ ଜିନିଷ ଅଛି, ଦେଖେଇବି ମୁଁ ଆପଣଙ୍କୁ। ଆପଣ ଦେଖନ୍ତୁ ଧୀରେ ଧୀରେ। ସବୁ ମନ୍ଦିର ଗୁଡାକ। ଏବେ ଆମକୁ ଭିତରେ ଆମେ ଟିକେ ପରେ ଭିତରକୁ ଯିବା। ଦେଖନ୍ତୁ, ଇଏ ସେ କୁଣ୍ଡଟା, ଯୋଉଟା ପୋଖରୀଟା। ତ ବତକ ମାନେ ଦେଖନ୍ତୁ, ବତକ ମାନେ ଦେଖନ୍ତୁ, ପାଣିରେ କେତେ ସଫା ଦେଖାଯାଉଛନ୍ତି, ଏତେ ସଫା, ପୁରା କ୍ଲିୟର ଦେଖାଯାଉଛନ୍ତି। ପାଣିଟା ବହୁତ ସଫା। ମୁଁ ଆପଣଙ୍କୁ ଗଲେ ଦେଖେଇବି ପାଣିଟା କେତେ ସଫା। ଟିକେ ପରେ ମୁଁ ଉପରକୁ ଯିବି, ତ ସେଇଠି ପାଣିଟାକୁ ମୁଁ କେତେ ପାଣିଟା ସଫା, କେତେ କ୍ଲିୟର ପାଣିଟା ମୁଁ ଆପଣଙ୍କୁ ଦେଖେଇବି। ଝର ପାଣି ଏଇଟା। ଦେଖନ୍ତୁ, ଇଏ ଆଉ ଗୋଟେ ମାଙ୍କ ମନ୍ଦିର, ଶ୍ରୀ ମା ବିମଳାଙ୍କର। ଦେଖନ୍ତୁ, ସବୁ ମନ୍ଦିର ଲକ୍ ଥିଲା, ତ ମୁଁ ବାହାରୁ ହିଁ କ୍ୟାମେରା ପକେଇଥିଲି। ଦେଖନ୍ତୁ ପାଣି, ଦେଖନ୍ତୁ, ମୁଁ ପାଣି ଦେଖେଇବା ପାଇଁ ଆପଣଙ୍କୁ କହିଥିଲି କେତେ ସଫା ପାଣି। ତ ଦେଖନ୍ତୁ, ଆପଣ ଏବେ ଦେଖିକି ଆପଣ ଜାଣିପାରୁଥିବେ। ପୁରା ସଫା ପାଣି, ପୁରା ତଳ ପଥର ଦେଖାଯାଉଛି। ଆଉ ଟିକେ ପରେ ମୁଁ ଯିବି। ଏବେ ଆମେ ଏଇଠୁ ଗଣେଶଙ୍କୁ ଦେଖେଇଦେଲା ପରେ ଆମେ ଯିବା ଏବେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବେ ଆମେ ଦେଖିବା। ଜଗନ୍ନାଥଙ୍କ ମନ୍ଦିରଙ୍କର ଘଣ୍ଟି ତ ସେଇ ଭିତରେ ସିଲିଂଟା ଦେଖନ୍ତୁ, କିଛି ଏମିତି କାମ ହେଇଛି, ବହୁତ ବଢିଆ ଲାଗିଲା। ଦେଖନ୍ତୁ ପ୍ରଭୁଙ୍କୁ, କେତେ ସୁନ୍ଦର ଲାଗୁଛନ୍ତି। ମୁଁ ତ ବହୁତ ଏନ୍ଜୟ କରିଥିଲି। ମହାପ୍ରଭୁଙ୍କ ଫଟୋ ନେଲା ଟାଇମରେ ବହୁତ ବଢିଆ ଦେଖାଯାଉଥାଏ। ତ ଏବେ ଦେଖିବା ମହାପ୍ରଭୁଙ୍କର 10 ଅବତାର। ତ ସେଇ 10 ଅବତାରଙ୍କର ମୂର୍ତ୍ତି ସବୁ ବନା ହେଇଛି ଏଠି। କିଛି କିଛି ମୁଁ ରେକର୍ଡ କରିଥିଲି, ଦେଖନ୍ତୁ। 10 ଅବତାରଙ୍କର, 10 ଅବତାରରେ 10 ଅବତାର ଯାକ ଫଟୋ ବନା, ମତଲବ ମୂର୍ତ୍ତି ଏଇଠି ବନା ହେଇକି ଲଗା ହେଇଥିଲା। କୋଉ ଅବତାର ସବୁ ଲେଖା ବି ହେଇଛି ତଳେ। ଦେଖନ୍ତୁ, ବହୁତ ବଢିଆ ଲାଗୁଥାଏ। ଦେଖନ୍ତୁ, ମୁଁ ପ୍ରାୟ 6-7 ଅବତାର ପ୍ରଭୁଙ୍କର ମୂର୍ତ୍ତିର ଫଟୋ ନେଇଥିଲି। ଖରା ବି ହଉଥିବ, ବହୁତ ଗରମ ଲାଗୁଥାଏ, କିନ୍ତୁ ଏଇ ଜାଗାଟା ଟିକେ ଥଣ୍ଡା ଲାଗୁଥାଏ, ତ ମତେ ଟିକେ ଭଲ ଲାଗିଲା ଭିଡ଼ିଓ ବନେଇବା ପାଇଁ। ପଥର ଜାଗାଟା, ଜଙ୍ଗଲ ଜାଗାଟା, ତ ଝର ପାଣି ବି ଆସୁଥାଏ, ତ ଥଣ୍ଡା ଲାଗୁଥାଏ। ଆଉ ଟିକେ ଆମକୁ ଏବେ ଏଇଟା ଦେଖିଲା ପରେ ମୁଁ ଉପରକୁ ଯିବି। ତ ଉପରକୁ ଗଲା ପରେ ଟିକେ ଗରମ ଲାଗୁଥିଲା। ଦେଖନ୍ତୁ, ଏଇଟା ଗୋଟେ ଗରୁଡ଼ ସ୍ତମ୍ଭ ବୋଲି କୁହାଯାଏ। ଏବେ ମୁଁ ଉପରକୁ ଯାଉଛି, ଯିବା ଏବେ ଉପରକୁ। ଉପରକୁ ଗଲା ପରେ ଉପରୁ ମୁଁ ଆପଣଙ୍କୁ ଦେଖେଇବି ଯେ ଉପରକୁ ଗଲା ପରେ, ଜଙ୍ଗଲ ଉପରକୁ ଗଲା ପରେ ଉପରକୁ କେମିତି ଦେଖାଯାଉଛି ମନ୍ଦିର। ଦେଖନ୍ତୁ, କେତେ ବଢିଆ ଲାଗୁଛି। ଏବେ ଉପରକୁ ମୁଁ ପଳେଇ ଆସିଛି। ମୁଁ ଟପରେ ଅଛି, ତ ଟପରେ ଥାଇକି ମୁଁ ଏବେ କ୍ୟାମେରା ବୁଲଉଛି। ଦେଖନ୍ତୁ, ପୁରା ମନ୍ଦିର, ପୁରା ପଥର ମନ୍ଦିର, ପୁରା ଚାରି ସାଇଡ ଗ୍ରୀନ ଗ୍ରୀନ ଗଛ ଲାଗିଛି, ବହୁତ ବଢିଆ ବଢିଆ ଗଛ ବି ଅଛି। ତ ଏବେ ମୁଁ ଯାଉଛି ଆରପଟ ସାଇଡ୍ କି। ତ ଏପଟରୁ ଟିକେ ଡର ଲାଗୁଥାଏ ଏପଟେ ଚାଲିକି ଯିବା ପାଇଁ, ପୁରା ହାଇଟ୍ ଜାଗା। ମୁଁ ଦେଖେଇବି, ମୁଁ ଆପଣଙ୍କୁ ଛୋଟ ଗାର୍ଡେନ ଗୋଟେ ଦେଖେଇବି, ଉପରୁ ଦେଖିଲେ ବହୁତ ଭଲ ଲାଗେ। ଇଏ ଦେଖନ୍ତୁ, ସେ ସାଇଡରେ ଗୋଟେ ଗାର୍ଡେନ ଅଛି। ସେପଟ ସାଇଡ ମନ୍ଦିର ଯୋଉ ଅଛନ୍ତି, ସେଠି ଶିବ ଶଙ୍କର ଅଛନ୍ତି, ଶିବ ମନ୍ଦିରଟା ସେଇଟା। ଦେଖନ୍ତୁ କେତେ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଛୋଟ ଛୋଟ ଗଛ, ରେଡ୍ ଗ୍ରୀନ ମିକ୍ସ କଲର ଟାଇପର ଲାଗୁଛି। ଫଟୋ ରିଲ୍ସ ଗୁଡାକ ବହୁତ ବଢିଆ ଆସେ ଏଇଠି। କଲେଜ ପିଲାମାନେ ବହୁତ ଏଇଠିକି ଆସିଥାନ୍ତି ଟାଇମ ପାସ୍ ପାଇଁ। ଦେଖନ୍ତୁ। ଦେଖନ୍ତୁ, ଏଠି ଅନନ୍ତ ରିଲ୍ସ ବନଉଛି। ଦେଖନ୍ତୁ, ଉପରୁ ବନାଇଦେଲେ ଉପରୁ ଏମିତି କିଛି ଦେଖାଯାଉଛି ମନ୍ଦିରଟା।
ତ ଦେଖିଲେ ଆପଣ, କେମିତି କଣ ଲାଗିଲା ମତେ କମେଣ୍ଟ କରିକି କହିବେ। ମୁଁ କହିଥିଲି ଆପଣଙ୍କୁ କିଛି ଅଲଗା ଜିନିଷ ହିଁ ଦେଖେଇବି। ମୁଁ ସବୁଦିନ କିଛି ନୂଆ ନୂଆ ଜିନିଷ ଆଣିବା ପାଇଁ କୋସିସ କରିଛି। ତ ମତେ ଲାଗୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, କାହିଁକିନା ମହାପ୍ରଭୁଙ୍କର ଯେତେ ଅବତାର ମୁଁ ସବୁ ଆପଣଙ୍କୁ ଦେଖେଇଲି ଏଇଠି। ତ ରାଜାଙ୍କର ଗୋଟେ ଗୁପ୍ତ ରାସ୍ତା ବି ଥିଲା, ସେଇ ଗୁପ୍ତ ରାସ୍ତା ବିଷୟରେ ବି ମୁଁ କହିଲି। ତ ଏଠାକାର ପାଣି, ଏଠାକାର ମନ୍ଦିର, ଏଠାକାର ସେଇ ଛୋଟ ଛୋଟ ମୂର୍ତ୍ତି, ଏଠାକାର ସେଇ ଜଗନ୍ନାଥ ମନ୍ଦିର ତ ଆପଣଙ୍କ ମନ ମୋହି ନେଇଥିବ, ମୁଁ ବହୁତ ଭଲ ଭାବରେ ଜାଣିଛି। ତ ଗୋଟେ ଯଦି ଆପଣଙ୍କୁ ଭିଡ଼ିଓଟା କିଛି କିଛି ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।